ମନ୍ତ୍ରୀମାନଙ୍କ ସହିତ ବୈଠକ ଥିଲା। ମନ୍ତ୍ରୀମାନଙ୍କ ଆଜି ବସିକି ଆମର ଯେଉଁ ସାଂଗଠନିକ ବିଷୟ, ଅନ୍ୟାନ୍ୟ ବିଷୟ ଚର୍ଚ୍ଚା ଆଲୋଚନା ହେଉଥିଲା। ଆମର ଏଇଟା ରୁଟିନ୍ ବୈଠକ। କ'ଣ ଚାଲିଛି, କ'ଣ କ'ଣ ବ୍ୟବସ୍ଥା, କ'ଣ ଇଏ, ଏ ବିଷୟରେ କଥାବାର୍ତ୍ତା ହେଉଥିଲା। ଜେନେରାଲ ବସିକି ଯେମିତି ଆମ ଅନୌପଚାରିକ ବୈଠକ, ସେ ବୈଠକ ଥିଲା।
ଆଲୋଚନା ହେଲା, କେଉଁ ସବୁ ବିଷୟରେ କଥାବାର୍ତ୍ତା ଚାଲିଥିଲା? ମୁଖ୍ୟମନ୍ତ୍ରୀ ଖୋଦ୍ ବୈଠକ ନେଉଥିଲେ।
ଆମର ରୁଟିନ୍ ବୈଠକ, ମନ୍ତ୍ରୀମାନଙ୍କ ସହିତ ବୈଠକ ଥିଲା। ମନ୍ତ୍ରୀମାନଙ୍କ ଆଜି ବସିକି ଆମର ଯେଉଁ ସାଂଗଠନିକ ବିଷୟ, ଅନ୍ୟାନ୍ୟ ବିଷୟ ଚର୍ଚ୍ଚା ଆଲୋଚନା ହେଉଥିଲା।
ମହାମନ୍ତ୍ରୀ ମଧ୍ୟ ଆସିଥିଲେ, ବିଏସ୍
ବି.ଏଲ୍. ସନ୍ତୋଷ ଜୀ ମିଟିଂରେ ଥିଲେ ଏବଂ ଆମ ପ୍ରଭାରୀ, ସହପ୍ରଭାରୀ ଥିଲେ, ବିଜୟପାଲଜୀ, ଲତା ହୁସେନ ଥିଲେ ଏବଂ ଆମ ସଂଗଠନ ମାନସ ମହାନ୍ତି ଥିଲେ ଆଉ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ।
ସାର୍, ଚର୍ଚ୍ଚା ହେଉଛି ସଂଗଠନ ଉପରେ ଆଲୋଚନା ହେଲା, ନୂଆ ଟିମ୍ କେବେ ଗଠନ ହେବ ସେ ନେଇ ମଧ୍ୟ ଆଲୋଚନା ହେଇଛି।
ମନ୍ତ୍ରିମଣ୍ଡଳରେ ଆମ ସଂଗଠନ କମିଟି ବିଷୟରେ ଆଲୋଚନା ହେବା କଥା। ଏ ବିଷୟ କେମିତି ଆଇଲା ତୁମ?
ଯେହେତୁ ଆପଣମାନେ ଉପସ୍ଥିତ ଥିଲେ, ନୂଆ ଟିମ୍, ନୂଆପଡ଼ା।
ମନ୍ତ୍ରିମଣ୍ଡଳ ବୈଠକରେ କମିଟି ନିଷ୍ପତ୍ତି ବିଷୟ ଆମ ସେଟା ଇଣ୍ଟରନାଲ ଆଫେୟାର। ସେ ବିଷୟ ଆଲୋଚନା ଚର୍ଚ୍ଚା ମିଡ଼ିଆରେ କରିବା ଉଚିତ ହେବନି।
14 ମାସର ରିପୋର୍ଟ କାର୍ଡ
ରିପୋର୍ଟ କାର୍ଡର ରିଭ୍ୟୁ କିଛି ହଉଛି କି?
ରିଭ୍ୟୁ ସେ ରିଗାର୍ଡିଂ ହଉଥିଲା କି?
କଣ ସବୁ ମନ୍ତ୍ରୀମାନେ କାମ କରୁଛନ୍ତି?
ଆମର ଏଇଟା ରୁଟିନ୍ ବୈଠକ। କ'ଣ ଚାଲିଛି, କ'ଣ କ'ଣ ବ୍ୟବସ୍ଥା, କ'ଣ ଇଏ, ଏ ବିଷୟରେ କଥାବାର୍ତ୍ତା ହେଉଥିଲା। ଜେନେରାଲ ବସିକି ଯେମିତି ଆମ ଅନୌପଚାରିକ ବୈଠକ, ସେ ବୈଠକ ଥିଲା କିଛି।
ସାର୍, ନୂଆପଡ଼ା ନିର୍ବାଚନ ରହିଛି, ପ୍ରାର୍ଥୀକୁ ନେଇକି ମଧ୍ୟ ଆଲୋଚନା ହୋଇଥିଲା।
କିଛି ଆଲୋଚନା ସେ regarding ହଉଥିଲା କି?
ସେ ଦିଗରେ କେଉଁଭଳି ପ୍ରାର୍ଥୀ କାହାକୁ ଦିଆଯିବ?
ପ୍ରାର୍ଥୀ ଆଲୋଚନାଟା ପାର୍ଲାମେଣ୍ଟ ପାର୍ଟି କରିବ, ପାର୍ଲାମେଣ୍ଟ ପାର୍ଟି କରିବ। ତେଣୁ ସେ ବିଷୟରେ ଏଠି ନିଷ୍ପତ୍ତି ନେବା କେନ୍ଦ୍ର ନିଷ୍ପତ୍ତି, କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି କରିବ।
ସାର୍, ଯେହେତୁ ମହାମନ୍ତ୍ରୀ ଉପସ୍ଥିତ ଥିଲେ, ତ ପ୍ରାର୍ଥୀକୁ ନେଇକି ଆଲୋଚନା କରାଯାଉଥିଲା ବୋଲି ମଧ୍ୟ ଯାହା ସୂଚନା ଆସୁଥିଲା, ସଜେସନ ମଧ୍ୟ ଗ୍ରହଣ କରାଯାଉଥିଲା।
ଆପଣମାନେ କିଛି ସଜେସନ ଦଉଥିବେ।
ସେ part of the parliament ପାର୍ଟିର ସେ ଆମ ବି.ଏଲ୍. ସନ୍ତୋଷ ଜୀ ପାର୍ଲାମେଣ୍ଟ ପାର୍ଟିର ଅଛନ୍ତି। ତାଙ୍କୁ ସେ ଯାହା ଯାହା ରିପୋର୍ଟ ସଂଗ୍ରହ କରି ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି ହେବ, ବ୍ୟକ୍ତିଗତ ନିଷ୍ପତ୍ତି ହେବ।
ସାର୍, ଆଉ ଗୋଟେ ବଡ଼ କଥା, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଭିନ୍ନ।